ତତ୍କାଳ ଟିକେଟ ବୁକିଂ ହେଲା ଆହୁରି ସହଜ। ନିୟମରେ ପରିବର୍ତ୍ତନ ଆଣିଲା ଭାରତୀୟ ରେଳବାଇ। ଏପ୍ରିଲ 10 ତାରିଖରୁ ଭାରତୀୟ ରେଳ ବିଭାଗ ତତ୍କାଳ ଟିକେଟ ବୁକିଂରେ ନିୟମ ପରିବର୍ତ୍ତନ ଆଣିସାରିଛି, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ତତ୍କାଳ ଟିକେଟ ବୁକିଂକୁ ଆହୁରି ସରଳ କରିଛି ରେଳ ବିଭାଗ। ଏଣିକି ଏସି କ୍ଲାସ୍ ବୁକିଂ ସକାଳ 10ଟାରୁ ଆରମ୍ଭ ହେବ। ସେହିପରି ସ୍ଲିପର କ୍ଲାସ୍ ବୁକିଂ ସକାଳ 11ଟା 10 ମିନିଟ୍ରୁ ଆରମ୍ଭ କରାଯିବ। ପୂର୍ବରୁ ଏସି ଏବଂ ସ୍ଲିପର ମଧ୍ୟରେ 30 ମିନିଟ୍ ବ୍ୟବଧାନ ଥିଲା, ଯାହାକୁ ଏବେ 10 ମିନିଟ୍କୁ କମାଇ ଦିଆଯାଇଛି। ଫଳରେ ଟିକେଟ୍ ବୁକିଂ ପାଇଁ ଅପେକ୍ଷା କରିଥିବା ଯାତ୍ରୀମାନେ ଆଶ୍ୱସ୍ତ ହେବେ। ନୂତନ ନିୟମ ଅନୁସାରେ ଟିକେଟ୍ ବୁକିଂ ପାଇଁ ଓଟିପି ଏବଂ କ୍ୟାପଚାକୁ ଏବେ ବାଧ୍ୟତାମୂଳକ କରାଯାଇଛି। ଫଳରେ ଟିକେଟ୍ ପୂର୍ବରୁ ଆପଣଙ୍କ ମୋବାଇଲକୁ ଆସୁଥିବା ଓଟିପି ଦେବାକୁ ପଡ଼ିବ। ସେହିପରି କ୍ୟାପଚା ମଧ୍ୟ ଆପଣ ଦେବେ। ଅନଲାଇନ୍ ଟିକେଟ୍ ବୁକିଂକୁ ସୁରକ୍ଷିତ କରିବା ପାଇଁ ଭାରତୀୟ ରେଳବାଇ ଏହି ପଦକ୍ଷେପ ନେଇଥିବା ବେଳେ ଆପଣ କେମିତି ଟିକେଟ୍ ବୁକ୍ କରିବେ, ଆସନ୍ତୁ ଜାଣିବା। ଟିକେଟ୍ ବୁକିଂ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଆଇଆର୍ସିଟିସି ୱେବସାଇଟ୍କୁ ଲଗ୍ଇନ୍ କରିବାକୁ ହେବ। ଏହାପରେ ଯାତ୍ରା ତାରିଖ, ଟ୍ରେନ୍ ନମ୍ବର ଏବଂ କୋଚ୍ ଚୟନ କରନ୍ତୁ। କୋଟାରେ ତତ୍କାଳ ବିକଳ୍ପକୁ ମଧ୍ୟ ଚୟନ କରିବେ। ଏହାପରେ ଆପଣ ଆପଣଙ୍କ ସମ୍ପୂର୍ଣ୍ଣ ଯାତ୍ରାର ବିବରଣୀ ଦେଇପାରିବେ, ଯେପରିକି ନାମ, ବୟସ, ଲିଙ୍ଗ, ଓଟିପି ଏବଂ କ୍ୟାପଚା ଦେବେ। ଶେଷରେ ଆପଣ ପେମେଣ୍ଟ କରିବା ପରେ ଆପଣଙ୍କ ଟିକେଟ୍ ବୁକ୍ ହୋଇପାରିବ। ସେହିପରି ଆପଣ ଅଫଲାଇନରେ ତତ୍କାଳ ଟିକେଟ୍ ବୁକିଂ କରିବାକୁ ଚାହୁଁଥିଲେ ନିକଟସ୍ଥ ଷ୍ଟେସନର ରିଜର୍ଭେସନ କାଉଣ୍ଟରକୁ ଯିବାକୁ ହେବ। ଫର୍ମ ଅନୁସାରେ ଆବେଦନ କରିବା ପରେ ଆବଶ୍ୟକୀୟ ଡକୁମେଣ୍ଟ ଦେବେ, ଯାହାଦ୍ୱାରା ଆପଣ ତତ୍କାଳ ଟିକେଟ୍ ପାଇପାରିବେ। ଯାତ୍ରୀଙ୍କ ପାଇଁ ରେଳ ବିଭାଗ ନୂତନ ରିଫଣ୍ଡ ନିୟମ ମଧ୍ୟ ଆଣିଛି। ଯଦି ଆପଣ ଟିକେଟ୍ କରିସାରିଛନ୍ତି, ପରବର୍ତ୍ତୀ ସମୟରେ ଟିକେଟ୍ ବାତିଲ ହୁଏ, ତେବେ ଆପଣଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ ମିଳିବ। ସେହିଭଳି ଟ୍ରେନ୍ର ଗତି ପରିବର୍ତ୍ତନ ହେଲେ ଟଙ୍କା ଫେରସ୍ତ ପାଇବାର ବ୍ୟବସ୍ଥା ରହିଛି। Bureau report, OTV.